ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଦେହଟା ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗିଲା, ଇଏ ଯାଇକି ଫେରିଲେଣି, ସେମିତି ଗଡ଼ୁଛି ଟିଭି ଦେଖି ଦେଖି। ଆଉ ଉଠିବା, କ'ଣ ଖାଇବା, ଗଡ଼ୁଛି ସେମିତି, ଭଲ ଲାଗୁନି। ଦେହଟା ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ଶୀତ ବି ଲାଗୁଛି, ତେଣୁ ଗଡ଼ୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଇଭିନିଂରୁ ଆଜି ଷ୍ଟାର୍ଟ କଲି। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ଏବେ ପର୍ଯ୍ୟନ୍ତ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଧୂପ ଦେବା ପୂର୍ବରୁ ଘର ଝାଡ଼ୁ ଫାଡ଼ୁ କରିଦେବା, ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ବହୁତ ସାରା କାମ, ସନ୍ଧ୍ୟା ହେବାକୁ ଆସିଲାଣି, ଧୂପ ଦିଆ ଟାଇମ୍ ହେଲାଣି। ଡେରିରେ ଗଡ଼ିଲି, ଡେରିରେ ଶୋଇଲି, ତେଣୁ ଟିକେ ଗଡ଼ୁଥିଲି। ଆସିକି ଦେହ ଭଲ ନାହିଁ ବୋଲି ପଚାରିଦେଲିନି, ପଚାରିଛ ତ ପଦେ, ଆଉ ପଦେ ପଚାରିଛ ଦେହ ଭଲ ନାହିଁ ବୋଲି, ଖୁସି ଲାଗିଲା। ଆଉ ଯାଉଛି, ମୋର ଅଲଗା କାମ ମୁଁ କରିବି। ଏଇଠି ଧୂପ ଦେବା ପାଇଁକି ମୁଁ ବଦଳିଥିଲି, ଧୂପ ଦେବା ସମୟ ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଆମର ଦିୱାଲି ତକୁ ଜାଣିନଥିଲି, ଦିୱାଲି ପୂର୍ବରୁ ଦଶହରାଠୁ ହିଁ ଏଇ ଲିଚୁ ବଲ୍ବ ଗୁଡ଼ାକ ସେମିତି ଅଛି ଆଉ କଢ଼ା ହେଇନଥିଲା। କାହିଁକି ନା ଏପଟ ସେପଟ ଦେହ ପା ଭଲ ମନ୍ଦ, ଗାଁକୁ ବାହାଘର, ଏମିତି ମାନେ ହେଳାରେ ହେଳାରେ ଆଉ ଖୋଲା ହେଇନଥିଲା। ଏବେ ମୁଁ ହଜବେଣ୍ଡକୁ ମନେ ପକେଇଲି, ଏବେ ହିଁ ଖୋଲ, ଏବେ ହିଁ ଖୋଲ। ତାଙ୍କୁ ଯଦି ମନେ ଠିକ୍ସେ ନ ପକେଇବ, ସେ ବି ଆହୁରି ରହିଯିବ। ଆଉ କାହିଁକିନା ବର୍ଷା ମାନେ ପଡ଼ିଲା ମାନେ ତାର ଗୁଡ଼ାକରେ ପାଣି ସବୁ ଲାଗୁଛି, ତେଣୁ ବଲ୍ବ ଗୁଡ଼ା ଖରାପ ହେଇଯିବ। ତେଣୁ ତା ପୂର୍ବରୁ ପୁଅ ବି ଥିଲା, ତାକୁ ବି ଲଗେଇଦେଲି। ବାପ ପୁଅ ଦୁଇ ଜଣ ଯାକୁ ଲଗେଇ ଦେଇକି ବର୍ତ୍ତମାନ ସବୁଆଡ଼େ ମୁଁ କରେଣ୍ଟ ଅନ୍ କରୁଛି ଧୂପ ଦେବା ପାଇଁକା। ଏଇ ସନ୍ଧ୍ୟାବେଳ ହେଲେ ଟୁକୁରୁ ମୁକୁରୁ ଟିକେ ଦରକାର ହଜବେଣ୍ଡଙ୍କର। ଏଇଠି ଭଲ ବାଦାମ ସିଝା ଦେଖନ୍ତୁ, ବାମ୍ଫ ବାହାରି ଯାଉଛି। ଏଇଠି ବାଦାମ ସିଝା ତାଙ୍କ ପାଇଁ ଟିକେ ଦେଇଦେଲେ ସେ ବସିକି ଖାଇବେ। ମୋର ଅନ୍ୟାନ୍ୟ କାମ ଅଛି, ମୁଁ କରିବି। ଆଉ ତାଙ୍କୁ ଟିକେ ଦେଇଦେଲେ ସିଏ ବସିକି ଖାଇବେ। ଏଇଠି ୱେଟ୍ କରିକି ବସିଛନ୍ତି। ଦାନ୍ତ ତ ଖୋଳା ଚାଲିଛି, ଆଉ କିଛି ତ ଖାଇନ, ଦାନ୍ତ କିଆଁ ଖୋଳୁଛ? ନିଅ, କିଛି ତ ଖାଇନ, ଦାନ୍ତ କିଆଁ ଖୋଳୁଛ? ଦାନ୍ତରେ କ'ଣ ଲାଗିଛି କି? ହେଭି କ'ଣ ଖିଆ ହେଇଛି କି ଇଆଡ଼େ?
ହେଭି କିଛି ନାହିଁ।
ଆଉ ବାଦାମ ସିଝା ପ୍ରେସର ମାନେ ଗୋଟେ ସିଟି ଦେଇଦେଲେ ପୁରା ଇଏ ସଫ୍ଟ। ଟିକେ କଡ଼େଇରେ ଟିକେ ରହୁଛି କଡ଼କଡ଼ିଆ। ଡ୍ରେସ୍ ପତ୍ର ଗଳେଇକି ବାହାରିଲେ ଆଉ ଖାଇବା ଆଣିଲେ ରାତି ପାଇଁ ଖାଇବା ହେବ। ଖାଇବା ନାହିଁ, ତେଣୁ ଖାଇବା ପାଇଁ ଯାଉଛନ୍ତି। ଖାଇବା ଆଣିଲେ ଖାଇବା ଯେତିକି ଅଛି ଅଣ୍ଟିବନି, ଆଉ କିଛି ଆଣିଲେ ମିକ୍ସ କରିକି ଖାଇବା, ତେଣୁ ଅଣ୍ଟେଇବ। ତେଣୁ ସେ ଏଇଥିରେ ମଶାଟା, ଏଇଥିରେ ମଶା, ବ୍ୟାଟରେ ବାଡ଼ାଅ ବାଡ଼ାଅ। ତେଣୁ ଖାଇବା ପାଇଁ ଯାଉଛନ୍ତି। ଯାଅ ଯାଅ, ତମେ ଧରିକି ପଳେଇ ଆସିବ। ବାହାରିକି ବର୍ତ୍ତମାନ ଚାବି ଧରିଲେ, ଗାଡ଼ି ଚାବି ଧରିକି ଗଲେ। ବାଟ ସାଙ୍ଗେ ସାଙ୍ଗେ ଦିଅ, ନହେଲେ ମଶା ଆସିବେ। ଆଜି ରାତିର ଡିନର ପୁରା ମଜାଦାର ରହିବ। ତା ପାଇଁ ଦେଖନ୍ତୁ ପରିବା ସବୁ ଶୀତ ଦିନିଆ ପରିବା, ସବୁ ଶୀତ ଦିନିଆ ପରିବା। ଶୀତ ତ ଧୀରେ ଧୀରେ ସରି ସରି ଆସିବ, କିନ୍ତୁ ତା ପୂର୍ବରୁ ତାର ମଜା ଉଠେଇଦେବା। ଆଜି ରାତିରେ ହେବ ଆମର ଡିନରର ସ୍ପେଶାଲ ରେସିପି ହେବ ପାଓ ଭାଜି। ତେଣୁ ପାଓ ଭାଜି ବନେଇବା ପାଇଁ ପରିବା ପତ୍ର ଧରିକି, ସବୁ ପରିବା ପତ୍ର, କାହିଁକିନା କୋବି ଶୁଖି ଯାଉଥିଲା, ତାକୁ ୟୁଟିଲାଇଜ୍ କରିଦେବା। ସେଇଥିପାଇଁ ମୁଁ ଧରିକି ବସି ପଡ଼ିଛି, ସବୁ କଟିଂ ଚପିଂ କରୁଛି ବସିକି। ଆଉ ପାଓ ଭାଜି ବନେଇବା, ଶୀତ ଦିନ ମାନେ ସରିବା ପୂର୍ବରୁ ଥରେ ତାର ମଜା ଉଠେଇଦେବା। ବାର ବାର ମଜା ଉଠେଇବା କି କ'ଣ ଉଠେଇବା ସେଟା ଆଗକୁ ଅଛି, କିନ୍ତୁ ଫାଷ୍ଟ ଟାଇମ୍ ଆମର ଶୀତ ଦିନର ଫାଷ୍ଟ ଥର ଏଇଟା ବନେଇଲା। ବର୍ତ୍ତମାନ ଗାଜର କଟା ଚାଲିଛି। ସବୁ ପନିପରିବା ଏମିତି କାଟିଦେବା, ତା ପାଇଁ ଯାହା ଯାହା ଆଭେଲେବୁଲ୍ ପରିବା। ଆଉ
ଏଇ ଗାଜର ଭଲ ନା ଆର ଗାଜରଟା ଭଲ?
ମୋତେ ଲାଗୁଛି ଏଇଟା ଦେଶୀଟା, ଏଇଟା ଦେଶୀ ଗାଜରଟା, ଏଇଟା ଭଲ।
ଏ ହାତୀ କାନ ଭଳିଆ ଲମ୍ବା ଲମ୍ବା।
ହେଇଟା କ'ଣ କେଜାଣି, ଏଇଟା ଦେଶୀଟା ନା ଆଉ ହେଇଟା ହାଇବ୍ରିଡଟା। ଆଉ ଏଇ ଗାଜରଟା ମୁଁ ଭାବୁଛି ଭଲ। ତମେ କ'ଣ ଭାବୁଛ?
ଏଇଟା ମୁଁ ଜାଣିପାରୁନି।
ତମେ ଜାଣିପାରୁନ? ଏଇଟା କିନ୍ତୁ ଭଲ। ହଉ ହଉ, କଟିଂ ଚପିଂ କରିଦିଏ।
ଆଜି ବନେଇବା ପାଇଁକି କ'ଣ କ'ଣ ସବୁ ନେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କଟିଂ ଚପିଂ ତ ସରିଗଲା। ଏଇଠି ମାନେ ଛୋଟ ଛୋଟ ତିନିଟା ଆଳୁ ନେଇଛି, କ୍ୟାପ୍ସିକମ୍ ଫାଳେ ନେଇଛି ବଡ଼ ବଡ଼ ପିସେସ୍ କରିକି, ଆଉ ଏଇଠି ଗାଜର ଦୁଇଟା ନେଇଛି, ବିଟ୍ ରୁଟ୍ ଗୋଟେ ଫାଳ, ଆଉ କୋବି ଗୋଟେରୁ ତିନି ଭାଗ କାଟିଛି। ଆଉ ଏଇଠି ଟମାଟୋ ବଡ଼ ବଡ଼ ଦୁଇଟା, ଆଉ କ୍ୟାପ୍ସିକମ୍ ଏଇଠି ଫାଳେ ଚୁନ ଚୁନ କରିକି ରଖିଛି, ଆଉ ଧନିଆ ପତ୍ର ଆଉ ପିଆଜ ଦୁଇଟା, ତାକୁ ଛୋଟ ଛୋଟ ପିସ୍ କରିକି କାଟିଛି। ଆକୁ ପ୍ରଥମେ ଆଗ ବଏଲ୍ କରିବା। କଟିଂ ଚପିଂ ତ ସଇଲା, ଆଉ ଫ୍ରିଜ୍ରେ ଅଛି ଗ୍ରୀନ୍ ମଟର ବି ଏଥିରେ ମୁଁ ଆଡ଼୍ କରିବି। କଟିଂ ଚପିଂ ସଇଲା, ବର୍ତ୍ତମାନ ତାକୁ ବଏଲ୍ କରିବା, ସିଟି ଦେବା। ପରିବା ଗୁଡ଼ାକୁ ସିଝାଇବା ପାଇଁକି ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି, ଆଉ ଦେଢ଼ ସ୍ପୁନ୍, ପରିବାକୁ ଦେଖିକି ଦେଢ଼ ସ୍ପୁନ୍ ଏଇଠି ମୁଁ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ପାଣି ଭଲସେ ଟକର ମକର ହେଇକି ଫୁଟିଲା ପରେ ଯାହା ଯାହା ପରିବା ଆମେ କାଟିକି ରଖିଥିଲେ ସବୁ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିଦେଲି। ସିଝିଲା ବେଳେ ଲୁଣ ପକାଇଦେବେ ଆଉ ପରିବା ସେ ଭଲସେ ମିଶିଯିବ। ଆଉ ଏଇଠି ବଟର୍ ଟିକେ ନିଶ୍ଚିତ ଦେବେ, ତାର ସ୍ମେଲ୍ ପରିବା ସହିତ ବଢ଼ିଆ ଆସିବ। ଏଠି ବଟର୍ ଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା। ହାଇ ଫ୍ଲେମ୍ରେ ମାନେ ଦୁଇଟା ସିଟି ଦେବେ, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବେ। ତିନିଟା ସିଟି ଟୋଟାଲ୍ ଦେଇକି ମୁଁ ଏଇଠି ବର୍ତ୍ତମାନ କାଢ଼ିଦେଲି ତାକୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ରିଲିଜ୍ ହେବନି, ତେଣୁ ଟିକେ ଟ୍ୟାପ୍ ପାଖରେ ତାକୁ ଦେଖେଇଦେଲି। ଆଉ ଦେଖେଇ ଦେଇକି ଦେଖନ୍ତୁ, ପରିବା ଆମର ପୁରା ଭଲସେ ସିଝି ଯାଇଛି। ତାକୁ ଗୋଟେ ଏମିତି ମ୍ୟାସର ଆଣିବେ। ମ୍ୟାସର ଯଦି ବି ଆପଣମାନଙ୍କ ପାଖରେ ନଥିବ, ଦେନ୍ ମାନେ ଗ୍ଲାସ୍ ମାନେ ଗୋଟେ ନେଇଯିବେ, ତା ପଛପଟେ ଏମିତି ଦାବି ଦାବି ଦେବେ, ତାକୁ ଭଲସେ ମ୍ୟାସ୍ କରିଦେବେ। ଆଉ ସେ ଭଲସେ ଯେତେ ମ୍ୟାସ୍ ହେବ ଆମର ମାନେ ସେଇ ଅନୁସାରେ ଭାଜିଟା ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଆଉ ହଜବେଣ୍ଡ ତ ଯାଇଥିଲେ ପାଓ ଆଣିବା ପାଇଁ, ପାଓ ମିଳିଲାନି, ଗୋଟିଏ ପ୍ୟାକେଟ୍ ଥିଲା, କାମ ଏଇଥିରେ ହିଁ ଚଳେଇ ଦେବ। ମାଙ୍କଡ଼ ଘୁଟିକି ଥଣ୍ଡାରେ
ସବୁ ଫୁଲ ଫଳ ଖାଇ ଦଉଛନ୍ତି।
ଫୁଲ ଫଳ ଖାଉଛନ୍ତି। ଭାଜିକୁ ତ ଆମେ ଭଲସେ ମ୍ୟାସ୍ କରିଦେଇଛେ, ତାକୁ ବର୍ତ୍ତମାନ ପ୍ରିପେୟାର କରିବା। କଡ଼େଇଟେ ବସେଇ ଦେଇକି ଦେଖନ୍ତୁ, ବଟର୍ ଦେଇଦେଲି। ବଟର୍ ଜମା ବି କମି କରିବେନି। ବଟର୍ ଭଲସେ ମେଲ୍ଟ ହେଇଗଲା ପରେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଆଡ଼୍ କରିଦେଲି। ଯଦି ଛୋଟ ଛୁଆ ଖାଇବେ, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଟିକେ ସେ ଭାଜି ହେଇଗଲା ପରେ ଅଦା ରସୁଣ ଗୋଟେ ବଡ଼ ସ୍ପୁନ୍ ଦେଇଦେଲି ପେଷ୍ଟ, ଆଉ ଏଠି କ୍ୟାପ୍ସିକମ୍ ଟମାଟୋକୁ ବି ଆଡ଼୍ କରିଦେଲି। ଆଉ ଟମାଟୋ ଭଲସେ ଆମର ମାନେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବେଶୀ ମାନେ ଭାଜିକି ମାନେ ରେଡ଼୍ ରେଡ଼୍ କରିଦେବେନି, କ୍ରଞ୍ଚି କ୍ରଞ୍ଚି ଟାଇପ୍ର ରଖିବା। ମସଲା ଯେତିକି ଆବଶ୍ୟକ ଲୁଣ ସେଇଠି ଆଡ଼୍ କରିଦେଲି, କାହିଁକିନା ଅଲରେଡ଼ି ଆମେ ଭାଜିରେ ଲୁଣ ଆଡ଼୍ କରିଦେଇଛି। ଆଉ ଏଇଠି ହଳଦୀ ପାଉଡ଼ର, ପାଓ ଭାଜି ମସଲା। ଆଉ ଏଇଠି ଟିକେ ହଳଦୀ କମି ଲାଗିଲା, ତେଣୁ ପଛରେ ଆଉ ଟିକେ ଗୋଟେ ପିଞ୍ଚ ଆଡ଼୍ କଲି। ତାକୁ ଭଲସେ ବର୍ତ୍ତମାନ ଫ୍ରାଏ କରିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତେଲ ଛାଡ଼ିଲା ପରେ ଆମେ ଯେଉଁ ଭାଜି ବନେଇକି ମ୍ୟାସ୍ କରିକି ରଖିଛେ, ତାକୁ ଏଇଥିରେ ଆଡ଼୍ କରିବା। ଦେଖନ୍ତୁ, ଭଲସେ ମ୍ୟାସ୍ ହେଇଯାଇଛି। ଆଉ ତାକୁ ବର୍ତ୍ତମାନ ମସଲା ସହିତ ଆଡ଼୍ କରିଦେବା। ମସଲା ସହିତ ଭଲସେ ଗୋଳେଇ ଦେବେ। ଆଉ ମାର୍କେଟର ପାଓ ଭାଜି ମସଲା ଅପେକ୍ଷା ହୋମ୍ ମୁଁ ପ୍ରିଫର୍ କରିବି ଆପଣମାନଙ୍କୁ ଘର ହୋମମେଡ଼୍ ପାଓ ଭାଜି ମସଲା ମାନେ ପକାଇବେ, ବହୁତ ବଢ଼ିଆ ଲାଗିବ। ଇଏ ମୁଁ ହୋମମେଡ଼୍ ପାଓ ଭାଜି ମସଲା ମୁଁ ଘରେ ପ୍ରିପେୟାର କରିଥିଲି, ତାକୁ ଆଡ଼୍ କରିଛି, ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏଇଠି ବର୍ତ୍ତମାନ ମସଲା ସହିତ ମିଶିଗଲା ପରେ ବଟର୍ ଆଉ ଧନିଆ ପତ୍ର ମାନେ ଆଡ଼୍ କରିକି ମୁଁ ବର୍ତ୍ତମାନ ଗୋଳେଇକି ତାକୁ ସାଇଡ଼୍ କରିଦେଲି। ଏଇଠି ପାଓକୁ ବର୍ତ୍ତମାନ ରେଡ଼ି କରିବା। ହଜବେଣ୍ଡ ମାର୍କେଟକୁ ଗଲେ, କିନ୍ତୁ ଆଉ ପାଓ ମିଳିଲାନି। ଏତିକି ପାଓ ମୋ ପାଖରେ ଥିଲା, ଗୋଟେ ପ୍ୟାକେଟ୍। ଯଦି ନ ପାଇବା, ଅଲଗା ବ୍ରେଡ଼୍ ଅଛି, ସେକିକି ଚଳେଇଦେବା। କିନ୍ତୁ ଏଇ ଗୋଟିଏ ପାଓ ମୋ ପାଖରେ ଥିଲା, ତାକୁ ବର୍ତ୍ତମାନ କାଟିକି ମୁଁ ସାଇଜ୍ରେ କଟ୍ ପିସ୍ କରିଦେଉଛି, ତାପରେ ତାକୁ ଆମେ ସେକିବା। ଆଉ ଏଇଠି ଦେଖନ୍ତୁ, ଭଲସେ ମୋର ବର୍ତ୍ତମାନ କାଟିଦେଲି। ବର୍ତ୍ତମାନ ତାୱା ବସେଇକି ଏଠି ବଟର୍ ଦେଇକି ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଆଉ ଯେଉଁ ଭାଜିକୁ ବନେଇକି ରଖିଥିଲେ, ସେ ଭାଜିର ଉପର ମାନେ ପତଳା ପାଣିଆ ପାଣିଆ ଟିକେ ଆଣିକି ଆଡ଼୍ କରିଦେଇକି ଆମେ ବମ୍ବେ ଷ୍ଟାଇଲ୍ ପାଓ ଭାଜି ବନଉଛେ ନା। ପାଓ ଆମର ଏଠି ଭାଜି ହେଇକି ରେଡ଼ି ହେଇଗଲା। ଭାଜି ବର୍ତ୍ତମାନ ପ୍ଲେଟ୍କୁ ପ୍ଲେଟିଂ କରିଦେଉଛି। ଏଠି ଦେଖନ୍ତୁ, ଗରମା ଗରମ ପୁରା ବାମ୍ଫ ବାହାର କରୁଛି ଭାଜି। ତାପରେ କିଛି ପିଆଜ ଆଉ ଧନିଆ ପତ୍ର ଆଡ଼୍ କରିଦେଲି, ଆଉ ଛୋଟ ବଟର୍ଟେ ପକାଇଦେଲି। ବଟର୍ ନିଶ୍ଚିତ ପକାଇବେ, ବହୁତ ବଢ଼ିଆ ଲାଗିବ, ତାର ସ୍ମେଲ୍ ପୁରା ମହ ମହ ଆସୁଥିଲା। ଆଉ ସାଇଡ଼୍ରେ ଲେମ୍ବୁ ଟିକେ ଟିକେ ଦେବେ। ମୋ ପାଖରେ ଲେମ୍ବୁ ସରିଯାଇଥିଲା, ଆଉ ମନେ ନାହିଁ ହଜବେଣ୍ଡକୁ କହିବା ପାଇଁକି। ଆଉ ଲେମ୍ବୁ ନିଶ୍ଚିତ ଦେବେ।
ଆସିଲା ଆମର ପାଓ ଭାଜି।
ଆସାରି ଆସାରି ଆସାରି, ତାତିନି ତାତିନି ତାତିନି। ମୁଁ ହାଣ୍ଡି ଧରିକି ବସିଛି। ତମର ଗୋଟେ, ବାବାଙ୍କର ଗୋଟେ, ଏକ୍ସଟ୍ରା ଏପଟେ ଥୁଆ ହେଇଛି। ହାଣ୍ଡି ଧରିକି ତରକାରୀ ହାଣ୍ଡି ବସିଛି। ଖାଇକି କୁହ କୁହ।
ଅଧଘଣ୍ଟେ ଭିତରେ ପାଓ ଭାଜି ରେଡି, ମୁମ୍ବାଇ ଷ୍ଟାଇଲ ପାଓ ଭାଜି।
ଆଖିରୁ ନାକରୁ ଖାଲି ପାଣି ବାହାରୁଛି।
ଥଣ୍ଡା ପ୍ରବଳ।
ତା ସାଙ୍ଗକୁ ପାଓ ଭାଜି ଖୁବ ବଢିଆ ଟେଷ୍ଟି ହେଇଛି। ଥଣ୍ଡା ଖୁବ ବଢିଆ ଲାଗୁଛି।
ଖାଇ ଚାଲ, ବାଡ଼ି ଚାଲ, ଖାଇ ଚାଲ। ହେଲା। ମୁମ୍ବାଇ ଷ୍ଟାଇଲ ପାଓ ଭାଜି ଭଲ ଲାଗୁଛି। ମୁଁ ଥଣ୍ଡାଳିଆ ପାଟିକି ସକାଳୁ କଣ ପାଇଁ ଏଇ ଥଣ୍ଡାରେ ବୁଲୁଛ କହିଲ? ହେଇ ପାଇଁ ତମକୁ ଥଣ୍ଡା ହେଇଛି। ଆଉ ଥଣ୍ଡା ନହେଲେ ଘରେ ବସିକି ଆମକୁ କାହିଁ ଥଣ୍ଡା ହଉନି? ତମକୁ କଣ ପାଇଁ ଥଣ୍ଡା ହେଲା? ସକାଳୁ ବସିକି ବାଟୁଳି ଖଡ଼ା ଧରି ମଙ୍କିକୁ ତଡ଼ିବେ। ତଡ଼ ଯୋଉ ମଙ୍କିକି ତଡ଼ିଲ, ତା ପାଇଁ ପ୍ରମାଣ ଗଣିଲ ତମର ଧାରା ଶିରାବଣ। ଆଉ କେମିତି କଣ ହେଇଛି?
ବଢିଆ ହେଇଛି।
ଭଲ ହେଇଛି?
ହଁ।
ହଁ, ଖାଇଚାଲ। ଆରେ, ମତେ କଣ ଦଉଛ ସବୁ?
ମୁଁ ଗୋଟେ ଅଧେ ଖାଇଲି।
ମୁଁ ଅଧିକା ଖାଇଲି। ମୋ ଆଡ଼କୁ ସବୁ ପେଞ୍ଚ। ଭଲ ଲାଗିଲା ତ?
ହଁ।
ଆଜ୍ଞା ମାନେ ଖୁସି?
ବହୁତ।
ଶୀତୁଆ ଶୀତୁଆ ରାତିକି ଗରମା ଗରମ ପାଓ ଭାଜି କି?
ନା।
ଆଁ? ରାଗ ଲାଗୁଛି ତମକୁ?
ନା, ରାଗ ନାହିଁ।
ରାଗ ନାହିଁ? ବଢ଼ିଆ ହେଇଛି ପୁରା ଟେଷ୍ଟି। ସେମାନେ ଖାଉ ଖାଉ ଦେଖନ୍ତୁ, ମୋର ଟିକେ ଅଣ୍ଡା ଆମଲେଟ୍ ପ୍ରିୟ। ମୋର ଟିକେ କାହିଁକି ଅଣ୍ଡା ଆମଲେଟ୍ ମାନେ ଟିକେ ଖାଇବା ପାଇଁକି ଇଚ୍ଛା ହେଲା, ଗୋଟେ ଅଣ୍ଡା ଟିକେ ଆମଲେଟ୍ କରିକି ଆଣିଛି ଖାଇବି ବୋଲି। କଣ ଖାଉନ?
ନା, ଆଉ
ଆଜି ପାଇଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ରେସିପିଟିକୁ ଆରମ୍ଭ ମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ୱାଚ୍ କଲେ ଠିକ୍ସେ ଜାଣିପାରିବେ। ଆଉ ଏମିତି ଶୀତୁଆ ଶୀତୁଆ ରାତିରେ ପାଓ ଭାଜି ବନେଇକି ଖାଇକି ଯେମିତି ଏଠି ଖୁସି ଭଳିଆ ଜଣାପଡ଼ୁଛନ୍ତି, ଦୁଃଖ ଭଳିଆ ଜଣାପଡ଼ୁଛନ୍ତି, ମୁଁ ଜାଣିପାରୁନି। ରହୁଛୁ, bye bye, thank you so much, good night.